କରୁଛନ୍ତି। ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବୁ 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନକୁ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ସୀମା ସୁରକ୍ଷାରେ ବିଏସ୍ଏଫ୍ ସଦା ସର୍ବଦା ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରିଆସୁଛି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ର ଏକ ପ୍ଲାଟୁନ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିଆରପିଏଫ୍ କଣ୍ଟିଜେଣ୍ଟ ପରେ ସିଆରପିଏଫ୍ର ବ୍ୟାଣ୍ଡ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ ଷ୍ଟେଟ୍ ଓଏସ୍ଏପି ସ୍ପେଶାଲ ଆର୍ମ ଫୋର୍ସର ଏକ କଣ୍ଟିଜେଣ୍ଟ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ରାଜ୍ୟପାଳଙ୍କଠାରୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟେଟ୍ ଆଇଆରବିଏନ୍ର ପ୍ଲାଟୁନ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଫୋର୍ସର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ। ପରେ ପରେ ସେହି ଦୁର୍ଦ୍ଦଶ କମାଣ୍ଡୋ ପ୍ଲାଟୁନ ଏସ୍ଓଜି ଚନ୍ଦକା। ଓଡ଼ିଶାରେ ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଆଗେଇ ଚାଲିଛି। ପରେ ପରେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଆଗେଇ ଆସୁଛି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପ୍ଲାଟୁନ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ରାଜ୍ୟର ଅଗ୍ନିଶମ ବିଭାଗର ବ୍ରାସ୍ ବ୍ୟାଣ୍ଡ ବର୍ତ୍ତମାନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ରାଜ୍ୟ ଅଗ୍ନିଶମ ବାହିନୀ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆପାତକାଳୀନ ସେବା ସଂସ୍ଥା। ତାଙ୍କ ପଛରେ ରହିଛନ୍ତି ଓଡ୍ରାଫର ଏକ କଣ୍ଟିଜେଣ୍ଟ। ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ Armed Police Reserve of the ଷ୍ଟେଟ୍ର ଏକ ପ୍ଲାଟୁନ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ପ୍ଲାଟୁନ। ମହିଳା ଟ୍ରାଫିକ ପୋଲିସର ଏକ କଣ୍ଟିନଜେଣ୍ଟ। ସହର ମଧ୍ୟରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ପରିଚାଳନାରେ ମହିଳା ଟ୍ରାଫିକ ମାନଙ୍କର ବିଶେଷ ଭୂମିକା ରହିଥାଏ। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ବାଳକମାନଙ୍କର ଏକ ପ୍ଲାଟୁନ, ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲ ଡିଫେନ୍ସ ବାଳିକାମାନଙ୍କର ଏକ ପ୍ଲାଟୁନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଏକ ଚିତ୍ତାକର୍ଷକ ପାରେଡ। ସୁନ୍ଦର ବ୍ୟାଣ୍ଡ ପରିବେଷଣ ସହ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲର ବ୍ୟାଣ୍ଡ ୟୁନିଟ୍। ତାଙ୍କ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ପାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସୈନିକ ସ୍କୁଲର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ଏନସିସି ଆର୍ମି ୱିଙ୍ଗ, ଉଭୟ ବାଳକ ଓ ବାଳିକାମାନଙ୍କର ଏହି ଟ୍ରୁପ୍ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସରକାରୀ ଉଚ୍ଚ ବିଦ୍ୟାଳୟ Unit 6 NCC Air Force ଉଭୟ ବାଳିକା ବାଳିକାମାନଙ୍କର ଏହି ଟ୍ରୁପ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ବାଳକମାନଙ୍କର ଏକ ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ। ସେମାନେ ଏହି ଚିତ୍ତାକର୍ଷକ ବ୍ୟାଣ୍ଡ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ସେମାନଙ୍କ ପଛରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଚନ୍ଦ୍ରଶେଖରପୁରର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିଛି। ସେମାନଙ୍କ ପଛରେ DM school Bhubaneswar NCC army ୱିଙ୍ଗର ଏକ କଣ୍ଟିନଜେଣ୍ଟ। ସାଧାରଣତନ୍ତ୍ର ଦିବସ ପରେଡରେ 45 ଜଣ ବାଳକ 7ଟି ବୁଲେଟ୍ ମୋଟରସାଇକେଲରେ ଏବଂ 35 ଜଣ ବାଳିକା 5ଟି ବୁଲେଟ୍ ମୋଟରସାଇକେଲରେ ତେଜସ୍ ଫର୍ମେସନରେ ମଞ୍ଚ ଅତିକ୍ରମ କରିବେ। ସ୍ତ୍ରୀ ଶକ୍ତି ଓ ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ମଞ୍ଚ ଅତିକ୍ରମ କରୁଛନ୍ତି ମହର୍ଷି ଡେୟାର ଡେଭିଲ୍ସର ଚିତ୍ତାକର୍ଷକ bike show. Flight lieutenant doctor Mihir Ranjan ସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଦଳ ସର୍ବଦା ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିଥାଏ। ଆସୋସିଏସନ ଏବଂ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ମିଳିତ ସହଯୋଗରେ ଏହି ଖେଳର ପ୍ରଚାର ପ୍ରସାର କରାଯାଉଛି। ଏହି ଖେଳ ଓଡ଼ିଶା ରାଜ୍ୟ ତଥା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିଦେଇଛି।
ପର୍ବପର୍ବାଣୀ, ବିବାହ, କୃଷିଭିତ୍ତିକ ପର୍ବ, ସମସ୍ତ ପ୍ରକାର ଉତ୍ସବରେ ସାନ୍ତାଳୀ ଜନଜାତି ନୃତ୍ୟ ପରିବେଷଣ କରିଥାନ୍ତି। ଆଜି ଏହି ମହାତ୍ମା ଗାନ୍ଧୀ ମାର୍ଗରେ ଖୁବ୍ ସୁନ୍ଦର ପ୍ରଦର୍ଶନ ଦ୍ୱାରା ଏହି ସାନ୍ତାଳୀ ନୃତ୍ୟର ଉପସ୍ଥାପନା ମାଧ୍ୟମରେ କଳାକାର ବୃନ୍ଦ ମାନ୍ୟବର ରାଜ୍ୟପାଳ ଓଡ଼ିଶା ପ୍ରଦେଶକୁ ନିଜର ଅଭିବାଦନ ଜଣାଇବେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନିଜ ମସ୍ତକରେ ପୂର୍ଣ୍ଣ କୁମ୍ଭକୁ ଧାରଣ କରି ଅପୂର୍ବ ସମନ୍ୱୟର ପ୍ରଦର୍ଶନ କରୁଛନ୍ତି କଳାକାର ବୃନ୍ଦ। ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଲୋକଜୀବନ, ଲୋକ ସଂସ୍କୃତିର ଗନ୍ତାଘର ହେଉଛି ଓଡ଼ିଶା। ଏହି ବିଶାଳ ଭୂଖଣ୍ଡ ତାର ସାଂସ୍କୃତିକ ବୈଚିତ୍ର୍ୟ ପାଇଁ ସମଗ୍ର ବିଶ୍ୱରେ ଅନନ୍ୟ ଏବଂ ଆକର୍ଷଣୀୟ। ଆପଣମାନେ ଯେଉଁ ନୃତ୍ୟକୁ ଆଜି ସାଧାରଣତନ୍ତ୍ର ଦିବସରେ ଉପଭୋଗ କରୁଛନ୍ତି, ଆଜି ଏହି ନୃତ୍ୟ ସମଗ୍ର ବିଶ୍ୱରେ ତାର ଚମକ ପ୍ରଦର୍ଶନ କରିଛି। କାରଣ ଏହି ନୃତ୍ୟ ପ୍ରତିନିଧିତ୍ୱ କରୁଛି ଓଡ଼ିଶାର ମାଟିର ଗୌରବ, ଓଡ଼ିଶାର ମାଟିର କନ୍ୟା, ମହାମହିମ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ନିଜ ଜିଲ୍ଲାର ଏହି ପାରମ୍ପରିକ ନୃତ୍ୟ ସାନ୍ତାଳୀ ନୃତ୍ୟ। ଆଜି ବିଭିନ୍ନ ସାମ୍ବତ୍ସରିକ ଉତ୍ସବରେ ସାନ୍ତାଳୀ ନୃତ୍ୟ ପ୍ରଦର୍ଶିତ ହେଉଛି, ଯାହା ଆମର ସାଂସ୍କୃତିକ ବୈଚିତ୍ର୍ୟକୁ ପ୍ରତିପାଦିତ କରୁଛି। ତେବେ ସଂସ୍କୃତି କହିଲେ କେବଳ ନୃତ୍ୟ ଏବଂ ସଙ୍ଗୀତର ସମାହାର ନୁହେଁ, ଏହା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଜୀବନର ଧାରା, ଯେଉଁଥିରେ ଓଡ଼ିଶାର ଚଳଣି, ବେଶଭୂଷା, ପରମ୍ପରା, ଖାଦ୍ୟପେୟ, ସାମାଜିକ ସଂହତି ଏବଂ ପର୍ବପର୍ବାଣୀର ଚିତ୍ର ଏବଂ ପ୍ରତିଛବି ଦେଖିବାକୁ ମିଳିଥାଏ। ସେହି କ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜି ଶେଷ ସାଂସ୍କୃତିକ ଦଳ ଭାବରେ ଆପଣମାନେ ଦେଖୁଛନ୍ତି ସାନ୍ତାଳୀ ନୃତ୍ୟ। ମୟୂରଭଞ୍ଜ ମାଟିର ଏହି ଚମତ୍କାର ଗୌରବପୂର୍ଣ୍ଣ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି ଆମର ପ୍ରତିଭାବାନ କଳାକାରମାନେ। ଆମେ ପୁଣି ଥରେ ସମସ୍ତଙ୍କ ଠାରୁ କରତାଳି ମାଗିନେବୁ ଆମର ସାଂସ୍କୃତିକ ଦଳମାନଙ୍କ ପାଇଁ।
ସାହି ଜାତ ଏକ ସାଂସ୍କୃତିକ ଦଳ ପୁରୀର। ସେମାନେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ ସାହି ଜାତ। ଓଡ଼ିଶା ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଭୂମି। ସାହି ଜାତ ପୁରୀର ଏକ ପାରମ୍ପରିକ ଲୋକ ସଂସ୍କୃତି, ଯାହା ରାମାୟଣର ଘଟଣାବଳୀ ଉପରେ ଆଧାରିତ। ସେହି ଗ୍ରାମୀଣ ନୃତ୍ୟକଳା ସାହି ଜାତକୁ ନେଇ ଆସିଛନ୍ତି ପୁରୀର ରଙ୍ଗଶାଳା ଅନୁଷ୍ଠାନ। ଏହା ରାମନବମୀରୁ ଆରମ୍ଭ ହୋଇ ରାମାଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିରେ ଅନୁଷ୍ଠିତ ହୋଇଥାଏ। ପ୍ରକୃତି, ଶକ୍ତି, ସାହସ ଓ ପୌରାଣିକ ଗାଥାକୁ ନେଇ ନୃତ୍ୟର ଭାବଭଙ୍ଗୀରେ ପ୍ରକାଶ କରିବା ନୃତ୍ୟର ମୁଖ୍ୟ ଭୂମିକା। ବ୍ୟାଘ୍ର, ସିଂହ, ଭାଲୁ, ଧଳା ବାଘ ସମସ୍ତଙ୍କୁ ନେଇ ଓଡ଼ିଶାର ପାରମ୍ପରିକ ନୃତ୍ୟ ପଶୁମୁଖା ନୃତ୍ୟ। ମନୁଷ୍ୟ ଓ ପ୍ରାଣୀଙ୍କ ମଧ୍ୟରେ ଅଭୂତପୂର୍ବ ସମ୍ପର୍କକୁ ଏହି ନୃତ୍ୟ ମାଧ୍ୟମରେ ଚମତ୍କାର ରୂପେ ପ୍ରଦର୍ଶନ କରୁଛନ୍ତି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର କଳାକାର ବୃନ୍ଦ।
ସେ ପୁରା ସେପଟେ ଅଛନ୍ତି, ଏଇପଟେ ଅଛନ୍ତି ଯେ ମୁହଁରେ ପୁରା ଅଛନ୍ତି।
ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ଦେଖୁଛନ୍ତି ପଶୁମୁଖା ନୃତ୍ୟ, ଯେଉଁଥିରେ ଜଙ୍ଗଲରେ କିଭଳି ଭାବରେ ପଶୁମାନଙ୍କର ଏକ ଖାଦ୍ୟ ପ୍ରଣାଳୀର ଯାହା ବ୍ୟବସ୍ଥା ରହିଛି, ତାହାକୁ ପ୍ରଦର୍ଶିତ କରୁଛନ୍ତି। ନୃତ୍ୟ ମାଧ୍ୟମ ପୁରାଣ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର କଳା ଧଳା ଘୋଡ଼ାରେ ବସି କାଞ୍ଚି ଅଭିଯାନରେ ଯାଇଥିଲେ ଏବଂ ସେଠାରୁ ରାଣୀ ପଦ୍ମାବତୀଙ୍କୁ ନେଇକି ଆସିଥିଲେ। ଏହି ଐତିହାସିକ ଧାର୍ମିକ ପରମ୍ପରାର ସ୍ମୃତି ସ୍ୱରୂପ ବଡ଼ ଘୋଡ଼ା ନାଚ ବିଭିନ୍ନ ପାର୍ବଣ, ଉତ୍ସବ ଓ ଧାର୍ମିକ ଅବସରରେ ପ୍ରତିଷ୍ଠିତ କରାଯାଇଥାଏ। ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ବଡ଼ ଘୋଡ଼ା ନାଚ ପୁରୀର ବୈଦେହୀ କଳା ପରିଷଦର କଳାକାର ବୃନ୍ଦଙ୍କ ଦ୍ୱାରା।
ବଗ ବଢ଼ିଆ ଟାକୁ ଟାକୁ କରୁଛି, ବଗ ବଢ଼ିଆ ଟାକୁ ଟାକୁ କରୁଛି।
ଓଡ଼ିଶାର ବୈଷ୍ଣବ ପରମ୍ପରାର ସଂସ୍କୃତିକୁ ବହନ କରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଭୁଙ୍କୁ ନିଜ ସ୍କନ୍ଦ ଉପରେ ବିଜୟ କରାଇ ସଂକୀର୍ତ୍ତନ କଳାକାର ଉନ୍ନୟନ ପରିଷଦର କଳାକାରମାନଙ୍କୁ ଆମେ ଅନୁରୋଧ ଜଣାଇବୁ। ଉଦ୍ଦୀପନାକୁ ଆଜି ଏହି ରାଜ୍ୟସ୍ତରୀୟ ସମାରୋହରେ ସ୍ଥାନିତ କରାଯାଇଛି। ଉପକୂଳ ଓଡ଼ିଶାର ଗାଁ ଗୁଡ଼ିକରେ ଫାଲ୍ଗୁନ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳନର ଆୟୋଜନ ହୋଇଥାଏ। ସେହି ସମୟରେ ସୁସଜ୍ଜିତ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଗ୍ରାମ ପରିକ୍ରମା କରାଯାଇଥାଏ। ତାହାର ଏକ ଅପୂର୍ବ ସୁନ୍ଦର ନିଦର୍ଶନ ଏହି ମହାତ୍ମା ଗାନ୍ଧୀ ମାର୍ଗରେ।
ଓଡ଼ିଶାର ପାରମ୍ପରିକ ବାଦ୍ୟ ଝାଞ୍ଜ ଏବଂ ମୃଦଙ୍ଗର ତାଳେ ତାଳେ ରାଧାକୃଷ୍ଣଙ୍କୁ ଦୋଳରେ ନିଜର ସ୍କନ୍ଧ ଉପରେ ଭକ୍ତମାନେ ବିଜୟ କରାଇ ଓଡ଼ିଶାର ବୈଷ୍ଣବ ଚେତନା ଓ ପରମ୍ପରାର ଝଲକ ଦେଖାଉଛନ୍ତି। ଜୋରଦାର କରତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।